ନମସ୍କାର। ସକାଳ 6ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ନିରନ୍ତର ଭାବେ ଚାଲିଛି ନ୍ୟୁଜ୍ 7ର କାର୍ଯ୍ୟକ୍ରମ ଟିକନିକ ଖବର। 150ରୁ ଅଧିକ ପ୍ରତିନିଧି, 50ରୁ ଅଧିକ ଏକ୍ସପର୍ଟ, ସମସ୍ତଙ୍କ ଆନାଲିସିସ୍ ଆଉ ସମସ୍ତଙ୍କର ବିଶ୍ଳେଷଣ ଭିତରେ ଟିକନିକ ଖବର ଆପଣଙ୍କ ପାଖରେ ଆମେ ପହଞ୍ଚାଉଛୁ ଜନାଦେଶ 2024 ମାଧ୍ୟମରେ। ମୁଁ ଶିବଶ୍ଚ ଆପଣମାନଙ୍କୁ ସ୍ୱାଗତ କରୁଛି ଜନାଦେଶ 2024ରେ। ଇଏ ହେଉଛି ଇଲେକ୍ସନ ବ୍ରେକିଂ। ନୟାଗଡ଼ରେ ଜିତିଲେ ବିଜେଡି ପ୍ରାର୍ଥୀ। ନୟାଗଡ଼ରେ ଅରୁଣ ସାହୁ, ଡକ୍ଟର ଅରୁଣ ସାହୁ, ଯିଏକି ବିଜୁ ଜନତା ଦଳର ପ୍ରାର୍ଥୀ ରହିଥିଲେ, ବିଜୟୀ ହୋଇଛନ୍ତି। ଡକ୍ଟର ଅରୁଣ ସାହୁ ଯିଏକି ପୂର୍ବଥର ମଧ୍ୟ ବିଧାୟକ ରହିଥିଲେ, ବର୍ତ୍ତମାନ ମଧ୍ୟ ସେ ବିଜୟୀ ହୋଇଛନ୍ତି। ବିଜେପି ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ 396 ଖଣ୍ଡ ଭୋଟରେ ପରାସ୍ତ କରାଇଛନ୍ତି ଅରୁଣ ସାହୁ। ଡକ୍ଟର ଅରୁଣ ସାହୁ ନୟାଗଡ଼ରେ ଜିତିଛନ୍ତି। ବିଜେଡି ପ୍ରାର୍ଥୀ ରହିଥିଲେ ଡକ୍ଟର ଅରୁଣ ସାହୁ। 396 ଖଣ୍ଡ ଭୋଟରେ ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ ସେ ପରାସ୍ତ କରିଛନ୍ତି। ନିଶ୍ଚିତ ଭାବେ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଖବର କୁହାଯାଇପାରିବ। ଗୋଟେ ପ୍ରଭାବୀ ଚେହେରା ଅରୁଣ ସାହୁ ଥିଲେ, ରାଜ୍ୟରେ ତାଙ୍କର ଦବଦବା ମଧ୍ୟ ଥିଲା। ଜଣେ ଷ୍ଟାର ପ୍ରଚାରକ ହିସାବରେ ମଧ୍ୟ ସେ ବେଶ ପ୍ରଭାବୀ ଥିଲେ। ଅନେକ କିଛି ପ୍ରସଙ୍ଗ ତାଙ୍କ ନାଁରେ ପୂର୍ବରୁ ମଧ୍ୟ ରହିଥିଲା, ତଥାପି ମଧ୍ୟ ନିଜ ଦବଦବା ସେ ଜାହିର କରିଛନ୍ତି। ନୟାଗଡ଼ରେ ଜିତିଛନ୍ତି ବିଜେଡି ପ୍ରାର୍ଥୀ ଡକ୍ଟର ଅରୁଣ ସାହୁ। 396 ଖଣ୍ଡ ଭୋଟ, ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ ସେ ପରାସ୍ତ କରିଛନ୍ତି। ଇଏ ହେଉଛି ବର୍ତ୍ତମାନର ଅପଡେଟ୍। ଆପଣ ବଦ୍ରିନାରାୟଣ ପାତ୍ରଙ୍କୁ ଦେଖୁଛନ୍ତି ଘସିପୁରାରୁ, ତାଙ୍କର ବିଜୟ ସମାବେଶ ସେଠି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ସ୍କ୍ରିନ୍ ଉପରେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ମହାକାଳପଡ଼ା ବିଜେପିର ବାଜିମାତ। ମହାକାଳପଡ଼ା ଗୁରୁତ୍ୱପୂର୍ଣ୍ଣ ଆସନ କୁହାଯାଇପାରିବ। ଏଠି ବିଜେପି ବାଜିମାତ କରିଛି। ମହାକାଳପଡ଼ାରେ ବିଜେପି ପ୍ରାର୍ଥୀ ଦୁର୍ଗା ପ୍ରସନ୍ନ ନାୟକ ବିଜୟୀ ହୋଇଛନ୍ତି। ମହାକାଳପଡ଼ା କେନ୍ଦ୍ରାପଡ଼ାର ଏକ ଗୁରୁତ୍ୱପୂର୍ଣ୍ଣ ଆସନ। ଏଠି ବିଜେପି ପ୍ରାର୍ଥୀ ଦୁର୍ଗା ପ୍ରସନ୍ନ ନାୟକ ବିଜୟୀ ହୋଇଛନ୍ତି। ଅତନୁ ସବ୍ୟସାଚୀ ନାୟକକୁ 33,451 ଖଣ୍ଡ ଭୋଟ ବ୍ୟବଧାନରେ ହରାଇଛନ୍ତି ଦୁର୍ଗା ପ୍ରସନ୍ନ। ଅତନୁ ସବ୍ୟସାଚୀ ନାୟକ ଜଣେ ପ୍ରଭାବୀ ଚେହେରା ବିଜୁ ଜନତା ଦଳର, ତାଙ୍କୁ ପରାସ୍ତ କରିବାରେ ଦୁର୍ଗା ପ୍ରସନ୍ନ ନାୟକ ସଫଳ ହୋଇଛନ୍ତି ଏବଂ ଅତନୁ ସବ୍ୟସାଚୀ ନାୟକଙ୍କୁ 73,849ଟି ଭୋଟ ମିଳିଥିଲା, ଯେତେବେଳେ କି ଦୁର୍ଗା ପ୍ରସନ୍ନ ନାୟକ ମହାକାଳପଡ଼ାରେ ବିଜେପିର ପ୍ରାର୍ଥୀ ରହିଥିଲେ, ସେ ସେଠି ବିଜୟୀ ହୋଇଛନ୍ତି। ମହାକାଳପଡ଼ାରୁ ଇଏ ଗୁରୁତ୍ୱପୂର୍ଣ୍ଣ ସଂକେତ, ବିଜେପିର ପ୍ରାର୍ଥୀ ଦୁର୍ଗା ପ୍ରସନ୍ନ ନାୟକ ବିଜୟୀ। ଅତନୁ ସବ୍ୟସାଚୀ ନାୟକ ଯିଏକି ବିଜୁ ଜନତା ଦଳର ଜଣେ ଦିଗ୍ଗଜ ଚେହେରା, 33,451 ଖଣ୍ଡ ଭୋଟରେ ତାଙ୍କୁ ହାରିବାକୁ ପଡ଼ିଛି ଦୁର୍ଗା ପ୍ରସନ୍ନଙ୍କ ଠାରୁ। ଦୁର୍ଗା ପ୍ରସନ୍ନ 1,07,300 ଭୋଟ ପାଇଛନ୍ତି, ଯେତେବେଳେ କି ଅତନୁ ସବ୍ୟସାଚୀ ନାୟକ 73,849 ଭୋଟ ପାଇଛନ୍ତି। ଅତନୁ ସବ୍ୟସାଚୀ ନାୟକ ମହାକାଳପଡ଼ାର ଜଣେ ଦିଗ୍ଗଜ ବା କେନ୍ଦ୍ରାପଡ଼ାର ଜଣେ ପ୍ରଭାବୀ ଚେହେରା କୁହାଯାଇପାରିବ। ତାଙ୍କର ପରିବାରର ସେତିକି ଦବଦବା ଥିଲା, କିନ୍ତୁ 2024 ନିର୍ବାଚନର ଫଳାଫଳ କିଛି ଅଲଗା ସଂକେତ ରଖୁଛି। ଲଗାତାର ଭାବେ ଆମର ଏଇ ପ୍ରୟାସ ରହିଛି। ଏବେ ଆମେ ଆଉ ଗୋଟିଏ ଆଧାରକୁ ଦେଖିବା, ଆଉ ଗୋଟିଏ ଦିଗକୁ ଦେଖିବା, ଯେଉଁଟାକି ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରିବ। ବହୁତ ମାତ୍ରାରେ ଏ ଚେହେରା ଆପଣମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଆମର ହିସାବରେ ମଧ୍ୟ ଏ ଚେହେରା ଗୁରୁତ୍ୱପୂର୍ଣ୍ଣ। ବ୍ରଜରାଜନଗର ସୁରେଶ ପୂଜାରୀ, ସାଂସଦରୁ ସିଏ ଆସିକି ବିଧାୟକ ପ୍ରାର୍ଥୀ ହିସାବରେ ଠିଆ ହେଇଥିଲେ ସୁରେଶ ପୂଜାରୀ ବ୍ରଜରାଜନଗରରେ। ବ୍ରଜରାଜନଗରରେ ସୁରେଶ ପୂଜାରୀ ବିଜୟୀ ହୋଇଛନ୍ତି। ପ୍ରଥମ ଗୋଟେ କ୍ଲିନ୍ ସୁଇପ୍ର ବିଜୟ ଭାରତୀୟ ଜନତା ପାର୍ଟି ପାଇଁ ସୁରେଶ ପୂଜାରୀ ଆଣିକି ଆସିଲେ। ସୁରେଶ ପୂଜାରୀଙ୍କ କଥା ଯଦି କହିବା, ଯେତେବେଳେ କି ତାଙ୍କ ପାଇଁ ଅନେକ ପ୍ରସଙ୍ଗ ରହିଛି, ପରବର୍ତ୍ତୀ ସମୟରେ ଆମେ ଆଲୋଚନାକୁ ଆସିବା। ଚିତ୍ରକୋଣ୍ଡା ମଙ୍ଗୁ ଖିଲ, ଯିଏକି କଂଗ୍ରେସର ପ୍ରାର୍ଥୀ ରହିଛନ୍ତି ଚିତ୍ରକୋଣ୍ଡାରେ ମଙ୍ଗୁ ଖିଲ, କାରଣ ଆମେ ଏଥର ନିର୍ବାଚନର ଯେଉଁ ସ୍ଥିତିକୁ ଦେଖିଥିଲୁ, ବିଶେଷ କରିକି ମାଲକାନଗିରି, କୋରାପୁଟ ଟିକେ କଂଗ୍ରେସ ଭଲ ପ୍ରଭାବୀ ପ୍ରଦର୍ଶନ କରିଥିଲା। ତା ଭିତରେ ମଙ୍ଗୁ ଖିଲଙ୍କ ନାଁ ମଧ୍ୟ ଆସୁଥିଲା, ଯିଏକି ଚିତ୍ରକୋଣ୍ଡା ଯେଉଁଟାକି ବିଚ୍ଛିନ୍ନାଞ୍ଚଳ ଭାବେ ରହିଥିଲା, ସେଠି ସେ ବିଜୟୀ ହୋଇଛନ୍ତି। ଇଏ ଟଙ୍କଧର ତ୍ରିପାଠୀ, ଚିତ୍ରକୋଣ୍ଡା ନୁହେଁ, ଟଙ୍କଧର ତ୍ରିପାଠୀ ହେଉଛନ୍ତି ଝାରସୁଗୁଡ଼ାରୁ ପ୍ରାର୍ଥୀ ହୋଇଥିଲେ ଭାରତୀୟ ଜନତା ପାର୍ଟିର ଏବଂ ସେ ବିଜୟୀ ହୋଇଛନ୍ତି। ଦୀପାଳି ଦାସକୁ ସେ ହରାଇଛନ୍ତି। ନିଶ୍ଚିତ ଭାବେ ଟଙ୍କଧର ତ୍ରିପାଠୀ ଗୋଟେ ପ୍ରଭାବୀ ଚେହେରା କୁହାଯାଇପାରିବ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଇଏ ଚେହେରା ବା ଏ ନାଁ ବହୁତ ମାତ୍ରାରେ ଗୁରୁତ୍ୱ ରଖେ। ତେଣୁ ଏ ତମାମ ଦିଗକୁ ଆମେ ଦେଖିବା। ଆମ ସହିତ ଅତିଥିମାନେ ମଧ୍ୟ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ନଳିନୀ ପାତ୍ର, ଡକ୍ଟର ନଳିନୀ ପାତ୍ର, ରାଜନୈତିକ ବିଶେଷଜ୍ଞ ଆମ ସହିତ ଅଛନ୍ତି। ନଳିନୀ ନାୟକ ଅଛନ୍ତି, କଂଗ୍ରେସ ମୁଖପାତ୍ର, ଶ୍ରୀଯୁକ୍ତ ବିଜୁ ଜନତା ଦଳର ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି ତୁମ୍ବନାଥ ପଣ୍ଡା। ମୁଁ କ୍ଷମା ଚାହୁଁଛି ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ଟିକେ ଆପଣଙ୍କ ନାଁ ଡାକିବାକୁ ମୋତେ ଟିକେ ସମୟ ଲାଗିଗଲା, କାରଣ ଅଲଗା କିଛି ତଥ୍ୟ ଥିଲା ମୋ ପାଖରେ। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ପ୍ରାଥମିକ ପ୍ରତିକ୍ରିୟା ମୁଁ ଆପଣଙ୍କର ଚାହିଁବି। ବର୍ତ୍ତମାନ ସ୍ଥିତିରେ ବିଜୁ ଜନତା ଦଳର ଏଇ ଯେଉଁ ପ୍ରକାର ପ୍ରଦର୍ଶନ, ତାକୁ ନେଇକି କ'ଣ ପ୍ରତିକ୍ରିୟା ଆପଣ ରଖିବେ, ନା ଆହୁରି କିଛି ସମୟ ରହିବ ଆପଣଙ୍କ ପାଇଁ?
ନାଇଁ, ଦେଖନ୍ତୁ, ଇଏ ଯେଉଁ ବର୍ତ୍ତମାନର ଯେଉଁ ୟାକୁ ତ ପ୍ରାରମ୍ଭିକ ପ୍ରତିକ୍ରିୟା କିଛି କହିହେବନି, ମାନେ ରୁଲଜାନ ଯାହା ଆସିଛି ପ୍ରାୟ ଶେଷ ମୁହୂର୍ତ୍ତରେ ପହଞ୍ଚିଲାଣି। କିନ୍ତୁ ନିଶ୍ଚିତ ଭାବେ ଆମର ଯାହା ଆଶା ଥିଲା ସେ ଆଶା ଅନୁରୂପ ଭାବେ ଆମେ ଫଳ ପାଇନୁ।
ଆଚ୍ଛା,
ଦଳ ତ ଏହାର ସମୀକ୍ଷା କରିବ, କିନ୍ତୁ କେଉଁଠି ନା କେଉଁଠି ଦେଖନ୍ତୁ, 24 ବର୍ଷ ସରକାରରେ ରହିଲା ପରେ, 24 ବର୍ଷ ରହିଲା ପରେ ଗୋଟେ ଦଳ ବାରମ୍ବାର 5 ଥର ଭାବେ ରାଜ୍ୟବାସୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥିଲା।
ହଁ ହଁ ହୁଁ ହୁଁ ହୁଁ
ଯଦି ଷଷ୍ଠ ଥର ପାଇଁ ଆମେ ଯେଉଁ ଆଶା ରଖିଥିଲୁ ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଆମ ଦଳ ପ୍ରତି, ସେଇଟା ହେଇନି କେଉଁଠି ହେଲେ।
ହୁଁ
ବର୍ତ୍ତମାନ ଯାହା ଦେଖାଯାଉଛି, ଯଦି ଜନସାଧାରଣ, କାହିଁକିନା ଜନମତକୁ ସମ୍ମାନ ଜଣାଇବା ହେଉଛି ସମସ୍ତଙ୍କ କର୍ତ୍ତବ୍ୟ, ଆମେ ବି ସମ୍ମାନ ଜଣାଉଛୁ।
ଏକଦମ ହୁଁ ହୁଁ
ଯଦି ଜନତା ଜନାର୍ଦ୍ଦନ ଚାହିଁଲେ ଯେ ନାଇଁ ପରିବର୍ତ୍ତନ ଗୋଟେ ଆବଶ୍ୟକ ଅଛି ବୋଲିକି, ତାହେଲେ ତାକୁ ଆମେ ନିଶ୍ଚିତ ଭାବେ ସମ୍ମାନ ଜଣାଉଛୁ।
ହୁଁ ହୁଁ
ଆଉ କାହିଁକି ଏପରି ହେଲା, ଆମର ଆଶାନୁରୂପ କାହିଁକି ଫଳ ଆମେ ପାଇଲୁନୁ, ସେ ବିଷୟରେ ସମୀକ୍ଷା ପରବର୍ତ୍ତୀ ଅବସ୍ଥାରେ କରାଯିବ।
ହୁଁ ନିଶ୍ଚିତ ଭାବେ ଆତ୍ମସମୀକ୍ଷା ତ ଆପଣଙ୍କୁ କରିବାକୁ ପଡ଼ିବ, କିନ୍ତୁ ଯେଉଁଭଳି ଭାବେ ପ୍ରଭାବୀ ପ୍ରଦର୍ଶନ ଆପଣଙ୍କର ରହିଥିଲା, ବିକାଶ ମୂଳମନ୍ତ୍ର ରହିଥିଲା, ନିଜର ପ୍ରତିଦ୍ୱନ୍ଦ୍ୱୀ ଆପଣମାନେ ନିଜେ ଥିଲେ, ଅନେକ ପ୍ରକାର ପରିଭାଷା ଆପଣମାନେ ରଖିଥିଲେ ଏବଂ ଲଗାତାର ଭାବେ ଗୋଟେ ସକାରାତ୍ମକ ଢଙ୍ଗରେ, କୌଣସି ପ୍ରକାର ନକାରାତ୍ମକ ଢଙ୍ଗର ପ୍ରଚାର ନଥିଲା କି ଶୈଳୀ ନଥିଲା, ସକାରାତ୍ମକ ଢଙ୍ଗରେ ଆପଣମାନେ ଆଗେଇ ଚାଲିଥିଲେ।
ଆଜ୍ଞା
କିନ୍ତୁ କଥା ହେଉଛି କ'ଣ ତ୍ରୁଟି ରହିଗଲା? ଅନ୍ତତଃ ଗୋଟେ ପ୍ରାଥମିକ ଆକଳନ ତ ଆପଣ କରୁଥିବେ, କେଉଁ ଜାଗାରେ ତ ଗୋଟେ ବ୍ୟବଧାନ ରହିଗଲା ଯେଉଁଥିପାଇଁ ଏଭଳି ଏକ ସ୍ଥିତି ଆପଣ ଦେଖିଲେ?
ନା, ଦେଖନ୍ତୁ, ସେ ବିଷୟରେ ତ ଷ୍ଟୁଡ଼ିଓରେ ଏମିତି ଆଲୋଚନା କରିହେବନି ତ୍ରୁଟି କ'ଣ ରହିଲା, କିନ୍ତୁ ତ୍ରୁଟି ତ ରହିଥିବ ନିଶ୍ଚିତ, ଆମର କିଛି ଦୁର୍ବଳତା ରହିଥିବ, କାହିଁକିନା ଆମେ ସଂଗଠନରେ ପ୍ରଭାବୀ ଢଙ୍ଗରେ ସଂଗଠନ କରିଥିଲୁ, ଆମେ ଲୋକଙ୍କ ପାଖରେ ବିକାଶର ବାର୍ତ୍ତା ପହଞ୍ଚିଥିଲୁ ଏବଂ ଗଲା ବର୍ଷ ଧରିକି ଯେଉଁଭଳିଆ ଭାବେ ଲୋକଙ୍କ ନିକଟତର ହେବା ପାଇଁ ଚେଷ୍ଟା କରିଥିଲା ଆମ ସଂଗଠନ, ଆମେ ବି କେଉଁଠି ଆଶଙ୍କା କରିନଥିଲୁ ଯେ ଏଇଭଳିଆ ଗୋଟେ ପରିସ୍ଥିତି ହେବ, ଲୋକେ ପରିବର୍ତ୍ତନ ସପକ୍ଷରେ ମତ ଦେବେ ବୋଲିକି।
ହଁ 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 ଏକଦମ ହୁଁ ହୁଁ ଆଚ୍ଛା,
ତେଣୁ ଦେଖନ୍ତୁ, ସାରା ଦେଶରେ ଯେଉଁ ଭଳିଆ ପରିସ୍ଥିତି ହେଇଛି, ଓଡ଼ିଶା ତାର ବିପରୀତ।
ହଁ ଏକଦମ ଏକଦମ ହୁଁ
ଗଲା ନିର୍ବାଚନରେ ଆପଣ ଦେଖିବେ ଯେ ସାରା ଦେଶ ଗୋଟେ ପଟେ ଯାଇଥିଲା, କିନ୍ତୁ ଓଡ଼ିଶାରେ ନବୀନ ବାବୁଙ୍କ ପାଇଁ ଥିଲା।
ଓଡ଼ିଶା ବିପରୀତ ଥିଲା ଏକଦମ ଏକଦମ, କିନ୍ତୁ ହଁ
ଏଇଥରକ ଏଇ ଯେଉଁ ଫଳ ଆସିଛି, ଆମର ଦୁର୍ବଳତା କ'ଣ କ'ଣ ରହିଛି ଆମେ ଆଲୋଚନା କରିବା ପର୍ଯ୍ୟନ୍ତ ପ୍ରଥମ ପ୍ରାରମ୍ଭିକ ପ୍ରତିକ୍ରିୟା ମୁଁ ଏତିକି କହିବି, ଆମେ ଜନମତକୁ ସମ୍ମାନ ଜଣେଇକି ଆକୁ ସ୍ୱୀକାର କରୁଛୁ।
ହଁ
ପରବର୍ତ୍ତୀ ଅବସ୍ଥାରେ ଦଳ ତରଫରୁ ଆନୁଷ୍ଠାନିକ ଭାବେ ଆମର ଯାହା ଯାହା ଦୁର୍ବଳତା ଅଛି ଆମେ ତାକୁ ସଂଶୋଧନ କରିବା ପାଇଁ ନିଶ୍ଚିତ ଭାବେ ଉଦ୍ୟମ କରିବୁ।
ଏକଦମ। ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଇଏ ଆପଣମାନଙ୍କର ଆତ୍ମସମୀକ୍ଷାର ଘଡ଼ି ଏବଂ ପୁଣି ଥରେ ଗୋଟେ ବଡ଼ ଆହ୍ୱାନ, ପୁଣି ଥରେ ଗୋଟେ ବଡ଼ ଦାୟିତ୍ୱ, ପୁଣି ଗୋଟେ ବଡ଼ କର୍ତ୍ତବ୍ୟ ଆପଣଙ୍କ ପାଇଁ ଆସି ପହଞ୍ଚିଗଲା। ଯଦି ଏଇ ରୁଝାନ ବା ଏଇ ଫଳାଫଳ ଯାହା ଆସୁଛି, ଏଇଟା ଯଦି ବାସ୍ତବିକ ଆଧାରକୁ ସାମ୍ନାକୁ ଆସୁଛି, ତାହେଲେ ଆପଣଙ୍କ ପାଇଁ ମଧ୍ୟ ଆଗକୁ ଗୋଟେ ବଡ଼ ଆହ୍ୱାନ, କିଭଳି ଭାବେ ସେ ଦାୟିତ୍ୱ ନିର୍ବାହ କରିବେ ତା ସମୟ ବା ଜନତାଙ୍କ ପାଖରେ ଆପଣଙ୍କୁ ପ୍ରମାଣିତ କରିବାକୁ ପଡ଼ିବ। ଆମେ ଫେରିବା ପୁଣି ଆଲୋଚନାକୁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅନ୍ତତଃ ଆମେ ଦେଖିଦେବା ଯେ ଓଡ଼ିଶା ପୁରା ମାନଚିତ୍ରରେ କିଭଳି ଭାବେ ଏଇ ଯେଉଁ ଧାରା ଚାଲିଛି, ଏ ଟ୍ରେଣ୍ଡ କିଭଳି ଚାଲିଛି, ବିଜୟର ଯେଉଁ ବ୍ୟବଧାନ ବଢ଼ୁଛି, ତାର ସଂକେତ, ତାର ରଙ୍ଗ କେମିତି ଦେଖାଯାଉଛି ଓଡ଼ିଶା ମାନଚିତ୍ରରେ। ଆସନ୍ତୁ ସେ ଚିତ୍ରକୁ ଆମେ ଦେଖିବା, ସେ ପ୍ରଭାବକୁ ଆମେ ଦେଖିବା, ସେ ସ୍ଥିତିକୁ ଆମେ ଭଲ ଭାବରେ ପରଖିବା ଯେ ପ୍ରକୃତରେ କ'ଣ ସ୍ଥିତି ରହିଛି ଏବଂ କିଭଳି ଭାବେ ଏ ଚିତ୍ର ଆସୁଛି। ୱେବସାଇଟ୍ ଅର୍ଥାତ୍ ଇଲେକ୍ସନ କମିଶନଙ୍କର ଯେଉଁ ୱେବସାଇଟ୍ ରହିଛି, ସେଠି କ'ଣ ଏ ଚିତ୍ର ଆସୁଛି, ସେଠି କ'ଣ ସ୍ଥିତି ଆସୁଛି, ତାକୁ ମଧ୍ୟ ଆମେ ପରଖି ନେବା। ଇଏ ପୁରା ତମାମ ଚିତ୍ରକୁ ଯଦି ଆମେ ଦେଖିବା, ତାହେଲେ କଥା ହେଉଛି 147 ବିଧାନସଭା ଆସନ, 147 ବିଧାନସଭା ଆସନର ସ୍ଥିତି କ'ଣ ରହୁଛି, କିଭଳି ଭାବେ 147 ବିଧାନସଭା ଆସନ ଦେଖାଯାଉଛି, ଅନ୍ତତଃ ସେ ରଙ୍ଗ କ'ଣ ଆସୁଛି, ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆମ ସମସ୍ତଙ୍କ ପାଇଁ। କାରଣ ଏ ଚିତ୍ର ବହୁତ ମାତ୍ରାରେ ଆମକୁ ବୟାନ କରିବ ଯେ ପୁରା ସ୍ଥିତିଟି କ'ଣ ଅଛି। ଇଏ ହେଉଛି ଇଲେକ୍ସନ କମିଶନଙ୍କ ୱେବସାଇଟ୍, ଯେଉଁ ୱେବସାଇଟ୍ରେ ଓଡ଼ିଶା ମାନଚିତ୍ରର ପୁରା ରଙ୍ଗୀନ ସ୍ଥିତି ଆସିବ। ଓଡ଼ିଶା 147 ବିଧାନସଭା ଆସନର ଇଏ ପୁରା ଚିତ୍ର ଆପଣଙ୍କ ପାଖକୁ ଆସିବ। ଇଏ ଦେଖନ୍ତୁ, ପୁରା ଆମେ ବିଶେଷ ତଥ୍ୟ ଆଧାରରେ ଯିବା। ଇଏ ହେଉଛି କନଷ୍ଟିଚୁଏନ୍ସିର ଟୋଟାଲ, ମାନେ ଆମେ କହିପାରିବା 147 ବିଧାନସଭା ଭିତରେ 141ରେ ବର୍ତ୍ତମାନ ଫଳାଫଳ ଆଗୁଆ ଅଛି ବା 141ରେ ଏବେ ବି ଗଣତି ଚାଲିଛି। 6ଟି ଆସନ ଯେଉଁଟାକି ପରିଣାମ ଆସି ସାରିଲାଣି, 4ଟି ଭାରତୀୟ ଜନତା ପାର୍ଟି ସପକ୍ଷରେ, ଗୋଟିଏ ବିଜୁ ଜନତା ଦଳ ସପକ୍ଷରେ, ଗୋଟିଏ କଂଗ୍ରେସ ସପକ୍ଷରେ। ଇଏ ତମାମ 6ଟି ଯାକ ଆସନରେ ବିଜୟ ଫଳାଫଳ ଆସି ସାରିଲାଣି। ଇଏ ହେଉଛି ଓଡ଼ିଶାର ମାନଚିତ୍ର। ଏ ମାନଚିତ୍ରରେ ଆପଣ ଦେଖନ୍ତୁ, ଯେଉଁ କମଳା ରଙ୍ଗଟି ରହିଛି, ଇଏ ହେଉଛି ବିଜେପିର କ୍ଷେତ୍ର। ଇଏ ସବୁତକ ମାନଚିତ୍ରରେ ଯେତିକି ଆପଣ ଦେଖୁଛନ୍ତି, ଯେତିକି କମଳା ରଙ୍ଗ ରହିଛି, ଇଏ ହେଉଛି ବିଜେପି, ଏ ଜାଗାରେ ଲିଡ୍ କରୁଛି, ଆଗୁଆ ରହିଛି ବିଜେପି। ଯେତିକ ବାଇଗଣୀ ରଙ୍ଗ ରହିଛି, ଏଠି ବିଜେଡି ଆଗୁଆ ଅଛି, ବିଜେଡି ଏସବୁ କ୍ଷେତ୍ର ଗୁଡ଼ିକରେ ଆଗୁଆ ବା ଲିଡ୍ କରୁଛି। ଯେଉଁଠି ନେଳି ଚିହ୍ନ ବା ବ୍ଲୁ କଲର ରଙ୍ଗ ରହିଛି, ସେ ଜାଗାରେ କଂଗ୍ରେସ ଲିଡ୍ କରୁଛି, କଂଗ୍ରେସ ଏଠି ଆଗୁଆ ଅଛି। ଗ୍ରୀନ୍ ଚିହ୍ନ ବା ସବୁଜ ଚିହ୍ନ ତିନୋଟି ରହିଛି, ଏଠି ସ୍ୱାଧୀନ ପ୍ରାର୍ଥୀ ଆଗୁଆ ଅଛନ୍ତି। ଗୋଟିଏ ନାଲି ଚିହ୍ନ ରହିଛି, ଏଠି ସିପିଆଇର ପ୍ରାର୍ଥୀ ଆଗୁଆ ଅଛନ୍ତି। ସ୍ଥିତିକୁ ଦେଖିନେବା, ଆହୁରି ସ୍ଥିତିକୁ ପରଖି ନେବା। ଇଏ ହେଉଛି ବଣେଇ, ଆପଣ ଦେଖୁଛନ୍ତି ବଣେଇ ଆସନର ପୁରା ଚିତ୍ର ଇଏ ରହିଛି, ଯେଉଁଠି ସିପିଆଇର Communist Party of India Marxist Lakshman Munda leading ଅଛନ୍ତି, 74,461 ଖଣ୍ଡ ଭୋଟ ପାଇଛନ୍ତି, 23,147, 23,100, କ୍ଷମା କରିବେ, 23,174 ଖଣ୍ଡ ଭୋଟରେ ସେ ଆଗୁଆ ଅଛନ୍ତି। ତାଙ୍କ ପଛରେ ବିଜୁ ଜନତା ଦଳର ଭୀମସେନ ଚୌଧୁରୀ, ଯିଏକି 51,287 ଖଣ୍ଡ ଭୋଟ ପାଇଛନ୍ତି, 23,174 ଖଣ୍ଡ ଭୋଟରେ ପଛୁଆ ଅଛନ୍ତି। ଇଏ ହେଉଛି ଆପଣଙ୍କର ବଣେଇର ଚିତ୍ର। ପରବର୍ତ୍ତୀ କନଷ୍ଟିଚୁଏନ୍ସି, ଆମେ ଅନ୍ତତଃ ଚାରି ଦିଗରୁ ଚାରିଟି କନଷ୍ଟିଚୁଏନ୍ସି ବା ନିର୍ବାଚନ ମଣ୍ଡଳୀକୁ ନେଇକି ପରଖି ନେବା। ଆମେ ଅନ୍ତତଃ ଦେଖିଦେଲେ ଯେ ଦକ୍ଷିଣର ଇଏ ଗୋଟିଏ ଦିଗ ଆମେ ଦେଖିଦେଲେ। ବର୍ତ୍ତମାନ ଆସନ୍ତୁ, କ୍ଷମା କରିବେ, ଏଇଟା ପାଖାପାଖି ଆମେ କହିପାରିବା ପଶ୍ଚିମ ହେବ, କାରଣ ଓଡ଼ିଶା ମାନଚିତ୍ର ଏଇଭଳି ଭାବେ ଅଛି। ଏଇଟା ପଶ୍ଚିମ ଓଡ଼ିଶାର ଆସିବ। ଉତ୍ତର ଓଡ଼ିଶାର ଦେଖିଦେବା, ପୁରା ଲାଷ୍ଟ କନଷ୍ଟିଚୁଏନ୍ସିକୁ ଯିବା। ଇଏ ହେଉଛି ବାଙ୍ଗିରିପୋଷି। ବାଙ୍ଗିରିପୋଷିର ଚିତ୍ର ହେଉଛି ଭାରତୀୟ ଜନତା ପାର୍ଟି ଏଠି ଲିଡ୍ କରୁଛି। ଭାରତୀୟ ଜନତା ପାର୍ଟିର ସଞ୍ଜଳି ମୁର୍ମୁ, ଯିଏକି 76,816ଟି ଭୋଟ ପାଇଛନ୍ତି, 28,267 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ରଞ୍ଜିତା ମାରାଣ୍ଡି, ଯିଏକି 48,549 ଖଣ୍ଡ ଭୋଟ ପାଇଛନ୍ତି, 28,267 ଖଣ୍ଡ ଭୋଟରେ ସେ ପଛୁଆ ଅଛନ୍ତି। ଇଏ ହେଉଛି ଚିତ୍ର ଆମେ ବାଙ୍ଗିରିପୋଷିର କହିପାରିବା, 29 ନମ୍ବର କନଷ୍ଟିଚୁଏନ୍ସି, ଯେଉଁଟାକି ଓଡ଼ିଶାର 29 ନମ୍ବର କନଷ୍ଟିଚୁଏନ୍ସି। ପରବର୍ତ୍ତୀ କନଷ୍ଟିଚୁଏନ୍ସିକୁ ଆସିବା, ପରବର୍ତ୍ତୀ ନିର୍ବାଚନ ମଣ୍ଡଳୀ, କାରଣ 147 ନିର୍ବାଚନ ମଣ୍ଡଳୀକୁ ପୁରା ପରଖିବା ସମ୍ଭବ ନୁହେଁ, ପ୍ରତି କ୍ଷେତ୍ରକୁ ମୁଁ ଯାଉଛି। ସେଇଥିପାଇଁ ପଶ୍ଚିମ ଓଡ଼ିଶାରୁ ଆମେ ଦେଖିଦେଲେ ବଣେଇ କ୍ଷେତ୍ର, ଯେଉଁଟାକି ନାଲି ରଙ୍ଗ ରହିଥିଲା, ସେଠି ରହିଥିଲେ ସିପିଆଇର ଯେ ଲକ୍ଷ୍ମଣ ମୁଣ୍ଡା, ସିଏ ପାଖାପାଖି ଲିଡ୍ କରୁଛନ୍ତି। ଏବେ ଆସନ୍ତୁ ଯିବା ପୂର୍ବର ଯେକୌଣସି ଗୋଟେ ଅଲଗା ଚିହ୍ନକୁ ଯିବା, ଏ କ୍ଷେତ୍ରଟିକୁ ଦେଖିବା। ଇଏ ହେଉଛି ଦଶପଲ୍ଲା। ଦଶପଲ୍ଲାରେ କ'ଣ ଚିତ୍ର ରହିଛି? ଏଠି ରମେଶ ଚନ୍ଦ୍ର ବେହେରା ବିଜୁ ଜନତା ଦଳର 62,039 ଖଣ୍ଡ ଭୋଟ ପାଇଛନ୍ତି, 6,296 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ତାଙ୍କ ପଛରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ରାଘବ ମଲ୍ଲିକ, 55,543 ଖଣ୍ଡ ଭୋଟ ପାଇଛନ୍ତି ରାଘବ ମଲ୍ଲିକ, 6,296 ଖଣ୍ଡ ଭୋଟରେ ପଛୁଆ ଅଛନ୍ତି। ଇଏ ହେଉଛି ଆପଣ ପୂର୍ବ ଓଡ଼ିଶାର ଚିତ୍ର ଦେଖିଲେ। ତାପରେ ଆମେ ପଶ୍ଚିମ ଓଡ଼ିଶା ବି ଦେଖି ସାରିଛନ୍ତି, ଉତ୍ତର ଓଡ଼ିଶା ବି ଦେଖି ସାରିଛନ୍ତି। ଏବେ ଆସନ୍ତୁ ଦକ୍ଷିଣ ଓଡ଼ିଶାକୁ ଯିବା। ଦକ୍ଷିଣ ଓଡ଼ିଶାରେ ଏଇ କ୍ଷେତ୍ରଟି ନେଳି ଚିହ୍ନ ରହିଛି। ନେଳି ଚିତ୍ର ଅର୍ଥାତ୍ କଂଗ୍ରେସର ଏଠି ଲିଡିଂ ସ୍ଥିତି ରହିଛି। କଂଗ୍ରେସ କ'ଣ ଏଠି କରିଛି ସ୍ଥିତି ଏକ୍ଜାକ୍ଟଲି ଦେଖିନେବା ଆମେ। ଏ କ୍ଷେତ୍ରଟି ଆସିଯିବା ଦରକାର ବୋଧହୁଏ କିଛିଟା। ହଁ, ଅନ୍ୟ ଏକ କ୍ଷେତ୍ରକୁ ପଳେଇବା, ପଟାଙ୍ଗୀକୁ ପଳେଇଯିବା। ପଟାଙ୍ଗୀର କ୍ଷେତ୍ରର ଦେଖିନେବା। ଇଏ ହେଉଛି ଦକ୍ଷିଣ ଓଡ଼ିଶାର ଚିତ୍ର। ପଟାଙ୍ଗୀ ଯେଉଁଟାକି ଓଡ଼ିଶାର 145 ନମ୍ବର କନଷ୍ଟିଚୁଏନ୍ସି। ଏଠି ରାମଚନ୍ଦ୍ର କଡାମ କଂଗ୍ରେସର ପ୍ରାର୍ଥୀ, କଂଗ୍ରେସର ଯିଏ ରହିଥିଲେ ପ୍ରାର୍ଥୀ, କଂଗ୍ରେସର ଯିଏ ପ୍ରତିଦ୍ୱନ୍ଦ୍ୱୀ ରହିଥିଲେ, 52,024 ଖଣ୍ଡ ଭୋଟ ସେ ପାଇଛନ୍ତି, 1907ଟି ଭୋଟରେ ଆଗୁଆ ଅଛନ୍ତି। ଏବେ ବି ଗଣତି ଚାଲିଛି ସେ ଜାଗାରେ। ଏବଂ ତାଙ୍କ ପଛକୁ ଯିଏ ଟ୍ରେଲିଂ ଅଛନ୍ତି ପ୍ରଫୁଲ୍ଲ କୁମାର ପାଙ୍ଗି ବିଜୁ ଜନତା ଦଳର, 50,117 ଖଣ୍ଡ ଭୋଟ, 1907ଟି ଭୋଟରେ ସେ ପଛୁଆ ଅଛନ୍ତି। ଇଏ ହେଉଛି ତମାମ ଚିତ୍ର। ଆମେ ପୁଣି ଥରେ ତାକୁ ଟିକେ ସମଅପ୍ କରିଦେବା। ବର୍ତ୍ତମାନର ସ୍ଥିତି ହେଉଛି ଏଇଆ। ମୁଁ କ୍ୟାମେରା ପର୍ସନକୁ ଆଉ ଟିକେ କହିବି ଏଠି ଫୋକସ୍ କରିବା ପାଇଁ। ଇଏ ହେଉଛି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ୱେବସାଇଟ୍, ସେଇଥିରେ ଆପଣଙ୍କର ଇଏ ହେଉଛି ରେଜଲ୍ଟ ଡିକ୍ଲାରେସନ୍। ଆମେ ଯଦି ପୁରା ସ୍ଥିତିକୁ ଦେଖିବା, ମୋଟ 147 ଆସନ ବା 147 ବିଧାନସଭା କ୍ଷେତ୍ର, ତା ଭିତରେ ଲିଡିଂରେ ଅର୍ଥାତ୍ ଭୋଟ ଗଣତି ଚାଲିଛି 139ଟି କ୍ଷେତ୍ରରେ, 8ଟି, ଯେଉଁଟାକି 8ଟି କ୍ଷେତ୍ର, ଏଠି 8ଟି ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀ ବିଜୟୀ ହୋଇସାରିଛନ୍ତି। ଭାରତୀୟ ଜନତା ପାର୍ଟିର 6 ଜଣ, ଦେଖିନେବା କି 6 ଜଣ ରହିଛନ୍ତି। ଏ ଚିତ୍ର ବୋଧହୁଏ ଆସିଯିବ ଏଇଠି, ନାଇଁ ଏକ୍ଜାକ୍ଟଲି, ହଁ ଏକ୍ଜାକ୍ଟଲି ଆସିଗଲା। ଇଏ ହେଉଛି 6ଟି ବିଜୟୀ ପ୍ରାର୍ଥୀ, ଯିଏକି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ୱେବସାଇଟ୍ ଅନୁଯାୟୀ ବରଗଡ଼ରୁ ଅଶ୍ୱିନୀ କୁମାର ଷଡ଼ଙ୍ଗୀ 77,766 ଖଣ୍ଡ ଭୋଟ ପାଇଛନ୍ତି, ମାର୍ଜିନ୍ ହେଉଛି 4,772, ସିଏ ବର୍ତ୍ତମାନ ବିଜୟୀ ହୋଇସାରିଛନ୍ତି। ଅତାବିରାରୁ ନିହାର ରଞ୍ଜନ ମହାନନ୍ଦ 99,487 ଖଣ୍ଡ ଭୋଟ ପାଇଛନ୍ତି, 28,910 ତାଙ୍କର ହେଉଛି ଭୋଟ ବ୍ୟବଧାନ। ଝାରସୁଗୁଡ଼ାରୁ ଟଙ୍କଧର ତ୍ରିପାଠୀ ଦୀପାଳି ଦାସଙ୍କୁ ହରାଇଛନ୍ତି, 91,105 ଖଣ୍ଡ ଭୋଟ ପାଇଛନ୍ତି, 1,333 ତାଙ୍କର ଭୋଟ ବ୍ୟବଧାନ ରହିଛି। ରଘୁନାଥପାଲି ଦୁର୍ଗାଚରଣ ତନ୍ତ୍ରୀ, ଦୁର୍ଗାଚରଣ ତନ୍ତ୍ରୀ ଯିଏକି ଆମେ ଯଦି ଦେଖିଦେବା ଦୁର୍ଗାଚରଣ ତନ୍ତ୍ରୀ ରଘୁନାଥପାଲିରୁ, ସିଏ 51,189 ଖଣ୍ଡ ଭୋଟ ପାଇଛନ୍ତି, 5,774 ଭୋଟର ବ୍ୟବଧାନ ରହିଛି। କୁଚିଣ୍ଡାର ଚିତ୍ର, କୁଚିଣ୍ଡା ଚିତ୍ର ଦେଖିଦିଅନ୍ତୁ, ରବି ନାରାୟଣ ନାୟକ 95,716 ଖଣ୍ଡ ଭୋଟ ପାଇଛନ୍ତି, 32,220 ତାଙ୍କର ଭୋଟର ବ୍ୟବଧାନ ରହିଛି। ଚିଲିକା ପୃଥ୍ୱୀରାଜ ହରିଚନ୍ଦନ ଭାରତୀୟ ଜନତା ପାର୍ଟିର ପ୍ରଭାବୀ ଚେହେରା, 264 ଖଣ୍ଡ ଭୋଟ ପାଇଛନ୍ତି। 4566 ହେଉଛି ଭୋଟର ବ୍ୟବଧାନ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର 6 ଜଣ ବିଧାୟକ ଯେ ବିଜୟୀ ଘୋଷଣା ହୋଇସାରିଛନ୍ତି, ଯେଉଁ ତଥ୍ୟ ନିର୍ବାଚନ କମିଶନଙ୍କ ତଥ୍ୟ ଅନୁଯାୟୀ। ବିଜୁ ଜନତା ଦଳର ଜଣେ ପ୍ରାର୍ଥୀ ଯିଏକି ବିଜୟୀ ହୋଇଛନ୍ତି ନିର୍ବାଚନ କମିଶନଙ୍କ ତଥ୍ୟ ଅନୁଯାୟୀ, ସେ ହେଉଛନ୍ତି ରାଉରକେଲାରୁ ଶାରଦା ପ୍ରସାଦ ନାୟକ, 64,660 ଖଣ୍ଡ ଭୋଟ ପାଇଛନ୍ତି, 3552 ବ୍ୟବଧାନ ରହିଛି। ସେ ଦିଲ୍ଲୀପ ରାୟଙ୍କୁ ପରାସ୍ତ କରିଛନ୍ତି। ଦିଲ୍ଲୀପ ରାୟଙ୍କ ଠାରୁ ତାଙ୍କର ଭୋଟ ବ୍ୟବଧାନ ପ୍ରାୟତଃ ସେତିକି ଆସୁଛି। କଂଗ୍ରେସରୁ ଜଣେ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। କଂଗ୍ରେସର ମଧ୍ୟ ଦେଖିନେବା, ଯେଉଁ ପ୍ରାର୍ଥୀ ବିଜୟୀ ହୋଇଛନ୍ତି ସେ ହେଉଛନ୍ତି ମଙ୍ଗୁ ଖିଲା, ଯିଏକି ଚିତ୍ରକୋଣ୍ଡା, 55,550, 55,550, 9159ଟି ଭୋଟ ସେ ପାଇସାରିଛନ୍ତି। ଏ ତମାମ ଚିତ୍ର ଆପଣ ଦେଖୁଥିଲେ। ପରବର୍ତ୍ତୀ ସମୟରେ ଆମେ ପୁଣି ଫେରିବା ଏ ଚିତ୍ରକୁ, ପୁଣି ଥରେ ଦେଖିବା ଏ ପ୍ରକାର ସ୍ଥିତି କ'ଣ ରହିଛି ଏବଂ କିଭଳି ଭାବେ ଏ ପୁରା ଚିତ୍ର ସାମ୍ନାକୁ ଆସୁଛି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଧାର କୁହାଯାଇପାରିବ, କାରଣ ଗୋଟେ ୱେବସାଇଟ୍ ମାଧ୍ୟମରେ ଆମେ ଆକୁ ଦେଖେଇବାକୁ ଆପଣଙ୍କୁ ଚେଷ୍ଟା କରୁଥିଲୁ ଯେ କିଭଳି ଭାବେ ପୁରା ତମାମ ଚିତ୍ର ରହୁଛି ଏବଂ ଏ ତମାମ ଦିଗକୁ ନେଇକି ମଧ୍ୟ ଆମେ ଦେଖୁଥିଲୁ। ଏବେ ସିଧାସଳଖ ଆମେ ଆଲୋଚନାକୁ ପୁଣି ଥରେ ଫେରିଯିବା। ବଡ଼ ଖବର ମଧ୍ୟ ଆସୁଛି ତା ସହିତ। ଏଇ ବଡ଼ ଖବର ସହିତ ପୁଣି ଆଉ ଗୋଟିଏ ଆଧାରକୁ ଆପଣଙ୍କ ସାମ୍ନାକୁ ଆମେ ଆଣିକି ପହଞ୍ଚେଇବୁ। ବଡ଼ ଖବର ରହିଛି ବର୍ତ୍ତମାନର ବଡ଼ ଖବର ବାରାଣସୀରୁ ଖବର ଆସୁଛି। ମୋଦିଙ୍କ ବିଜୟ ନେଇ ସ୍ପଷ୍ଟତା, ମାର୍ଜିନ ବା ବ୍ୟବଧାନ ବହୁତ ବଡ଼ କୁହାଯାଇପାରିବ। 1,52,840 ଇଏ ହେଉଛି ବ୍ୟବଧାନ ବାରାଣସୀରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିଏକି ବାରାଣସୀରୁ ସାଂସଦ ପ୍ରାର୍ଥୀ ହିସାବରେ ପ୍ରତିଦ୍ୱନ୍ଦିତା କରୁଥିଲେ, 1,52,840 ଖଣ୍ଡ ଭୋଟରେ ସେ ବିଜୟୀ ହୋଇଛନ୍ତି। 1,52,840 ଖଣ୍ଡ ଭୋଟ। ବାରାଣସୀ ଗୋଟେ ବଡ଼ କନଷ୍ଟିଚୁଏନ୍ସି କୁହାଯାଇପାରିବ ଏବଂ ଗୋଟିଏ ସଂସଦୀୟ କ୍ଷେତ୍ରରେ ପାଖାପାଖି 10ରୁ 12 ଲକ୍ଷ ପର୍ଯ୍ୟନ୍ତ ଭୋଟର ନିଶ୍ଚିତ ଭାବେ ଆକଳନ କରାଯାଏ ଏବଂ ସବୁ ପ୍ରାର୍ଥୀଙ୍କ ଆଧାରରେ ଯଦି ଦେଖିବା ତାହେଲେ ଇଏ ଗୋଟେ ବଡ଼ ମାର୍ଜିନ୍ କୁହାଯାଇପାରିବ, ଗୋଟେ ବଡ଼ ବ୍ୟବଧାନ କୁହାଯାଇପାରିବ। 1,52,840 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଇଏ ହେଉଛି ବିଜୟ ସମାବେଶ, ବିଜୟ ଉଲ୍ଲାସ, ଇଏ ହେଉଛି ଆନନ୍ଦର ପର୍ବ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକଟି କର୍ମକର୍ତ୍ତାଙ୍କ ପାଇଁ, ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତାଙ୍କ ପାଇଁ। କୋରେଇରେ ଅଭିନେତା ଆକାଶ ଦାସ ନାୟକଙ୍କ ବାଜିମାତ ଗୋଟେ ବଡ଼ ଖବର କୁହାଯାଇପାରିବ। ଆକାଶ ଦାସ ନାୟକ ବିଜୁ ଜନତା ଦଳରୁ ଆସି ଭାରତୀୟ ଜନତା ପାର୍ଟିରେ ଟିକେଟ ନେଲେ। ଆକାଶ ଦାସ ନାୟକ ଜିତିଛନ୍ତି କୋରେଇରୁ। କୋରେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସନ ଥିଲା, କାରଣ କୋରେଇରୁ ସନ୍ଧ୍ୟାରାଣୀ ଦାସ ଯିଏ ରହିଥିଲେ ସେ ହେଉଛନ୍ତି ସ୍ୱର୍ଗତ ଅଶୋକ ଦାସଙ୍କର ପତ୍ନୀ ତଥା ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ମା। ତେଣୁ ଗୋଟେ ବଡ଼ ସମ୍ମାନର ପ୍ରଶ୍ନ ଥିଲା। ଆକାଶ ଦାସ ନାୟକ ସେଠି ବାଜିମାତ କରିଛନ୍ତି। ଆକାଶ ଦାସ ନାୟକ ସେଠିକାର ବାସିନ୍ଦା ହିସାବରେ ତାଙ୍କ ବାପାଙ୍କର ମଧ୍ୟ ସେଠି ପ୍ରଭାବୀ ସ୍ଥିତି ରହିଛି। ତେଣୁ ମାନେ କୁହାଯାଇପାରିବ ତମାମ ଆଧାରକୁ ନେଇ ଯଦି ଦେଖିବା ଗୋଟେ ବଡ଼ ସମ୍ମାନର ଲଢ଼େଇ ଥିଲା କୋରେଇରୁ ଏବଂ ଅଭିନେତା ଆକାଶ ଦାସ ନାୟକ ସେଠି ବାଜିମାତ କରିଛନ୍ତି, ସନ୍ଧ୍ୟାରାଣୀ ଦାସକୁ ସେ ପରାସ୍ତ କରିଛନ୍ତି। କୋରେଇରୁ ଏ ଚିତ୍ର ଆସୁଛି। ଯାଜପୁରରେ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ଆସନ ପ୍ରାୟତଃ ସ୍ପଷ୍ଟ ହୋଇସାରିଲାଣି, ଗୋଟିଏ ହେଉଛି କୋରେଇ, ଗୋଟିଏ ହେଉଛି ବଡ଼ଚଣା। ଭାରତୀୟ ଜନତା ପାର୍ଟି ଏଠି ବିଜୟ ଲାଭ କରିସାରିଛି ଏବଂ ଧର୍ମଶାଳାର ମଧ୍ୟ ଚିତ୍ର ଆସୁଥିଲା, ସେଠି ଯଦିଓ ହିମାଂଶୁ ସାହୁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ସେଠି ବିଜୟ ଲାଭ କରିଛନ୍ତି, କିନ୍ତୁ ମୂଳତଃ ମୂଳଭୂତ ଆଧାର ଯଦି ଦେଖିବା ତାହେଲେ ହିମାଂଶୁ ସାହୁ ଯିଏକି ହେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତା, ତାଙ୍କୁ ସେଠି ଟିକେଟ୍ ଦେଇନଥିଲା ଭାରତୀୟ ଜନତା ପାର୍ଟି। ସେଠି ସ୍ମୃତିରେଖା ପହିଙ୍କୁ ଟିକେଟ୍ ମିଳିଥିଲା। ପରବର୍ତ୍ତୀ ସମୟରେ ସେ ତାକୁ ନେଇକି ମଧ୍ୟ ବିରୋଧ କରିଥିଲେ ଏବଂ ତାକୁ ନେଇକି ଯେଉଁ ପ୍ରକାର ତାଙ୍କର ଆକ୍ଟିଭିଟି ରହିଥିଲା ସେହି ଆଧାରରେ ଭାରତୀୟ ଜନତା ପାର୍ଟି ତାଙ୍କୁ ଦଳରୁ ନିଷ୍କାସିତ କରିଥିଲା। କିନ୍ତୁ ସ୍ୱାଧୀନ ଭାବେ ଠିଆ ହେଇଥିଲେ ହିମାଂଶୁ ସାହୁ ଏବଂ ଭାରତୀୟ ଜନତା ପାର୍ଟିର ସେଠି ମଧ୍ୟ ବାଜିମାତ ହେଇଛି। ଧର୍ମଶାଳା, କୋରେଇ ଏବଂ ବଡ଼ଚଣା ଏ ତିନୋଟି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଖାତାକୁ ଯାଇଛି, କାରଣ ଯାଜପୁର ଜିଲ୍ଲାର 7ଟି ଯାକ ଆସନର କଥା ଯଦି କହିବା ସବୁବେଳେ ସେଠି ଶଙ୍ଖର ପ୍ରଭାବ ରହିଥାଏ, ବହୁତ କମ୍ ଅଲଗା ପ୍ରଭାବ କିଛି ଆସିଥାଏ, କାରଣ ଲଗାତାର ଭାବେ ଆମେ ଦେଖି ଆସିଛୁ ଶଙ୍ଖ ପ୍ରଭାବୀ ଯାଜପୁର ଜିଲ୍ଲାରେ ରହିଥିଲା। କିନ୍ତୁ ଏଥର ତିନୋଟି ଆସନରେ ସ୍ପଷ୍ଟ ହୋଇସାରିଛି ବର୍ତ୍ତମାନ ସୁଦ୍ଧା ଭାରତୀୟ ଜନତା ପାର୍ଟି। ଆଉ ଗୋଟିଏ ଆସନ ନେଇକି ମଧ୍ୟ ସଂକେତ ଆସୁଛି, ପ୍ରାୟତଃ ସେ ଆସନ ସୁକିନ୍ଦା, ସିଏ ମଧ୍ୟ ପ୍ରାୟ ଭାରତୀୟ ଜନତା ପାର୍ଟିର ଖାତାକୁ ଗଲା ଭଳି ଆଭାସ ବର୍ତ୍ତମାନ ସୁଦ୍ଧା ମିଳୁଛି। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ନରେନ୍ଦ୍ର ମୋଦି 1,52,840 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି ବାରାଣସୀ ସଂସଦୀୟ କ୍ଷେତ୍ରରୁ। ଗୁରୁତ୍ୱପୂର୍ଣ୍ଣ ଆସନ ରହିଥିଲା, ସାରା ଦେଶର ନଜର ଏଠି ରହିଥିଲା ଏବଂ ଭାରତୀୟ ଜନତା ପାର୍ଟିର ମଧ୍ୟ ପୁରା ଦମ ଏଠି ଲାଗିଥିଲା।